ପାହାଡ଼ ସାଜିଛି ସ୍କୁଲ ଆଉ ପାହାଡ଼ ଶଯ୍ୟା କ୍ଲାସରୁମ୍।
ନାମ ହେଉଛି ଏଇଟା ଆଉ ନାଉନ୍ ମାନେ ବିଶେଷ।
ବଣ ଜଙ୍ଗଲ ଘେରା ପାହାଡ଼ ଉପରେ ଚାଲିଛି ପାଠପଢ଼ା। ଉପାନ୍ତ ଅଞ୍ଚଳରେ ଏ ହେଉଛି ଅନଲାଇନ୍ ଶିକ୍ଷାର ଚିତ୍ର। କୋରାପୁଟ କାକିରଗୁମାର ପଞ୍ଚପଟମାଳି ପାହାଡ଼। ୟୁନିଫର୍ମ ପିନ୍ଧି ପିଲା ଯାଉଛନ୍ତି ମୁକ୍ତାକାଶ ବିଦ୍ୟାଳୟକୁ। କରୋନା ପାଇଁ ବିଦ୍ୟାଳୟରେ ତାଲା ଝୁଲୁଛି। ଗାଁରେ ମୋବାଇଲ ନେଟୱାର୍କ ଅବସ୍ଥା ଦୁର୍ବଳ, ପାଖରେ ସ୍ମାର୍ଟଫୋନ୍ ବି ନାହିଁ। ଏଭଳି ସ୍ଥିତିରେ ସ୍ୱେଚ୍ଛାସେବୀ ସଂସ୍ଥା ୱାର୍ଡ ପକ୍ଷରୁ ପାହାଡ଼ ଉପରେ ଆରମ୍ଭ ହୋଇଛି ଶିକ୍ଷାଦାନ।
ଏଠିକି ଆସିକି ଆମେ ଯେଉଁ ପାଠ ଗୁଡ଼ାକ ଭୁଲି ଯାଉଛୁ, ସେଟାକୁ ପୁଣି ଏମିତି ପାଠ ପଢ଼ିକି ମନେ ପକେଇକି ମନେ ରଖୁଛୁ।
ଏ 2 ବର୍ଷ ହେଲାଣି ସେ କୋଭିଡ଼ ପ୍ୟାଣ୍ଡେମିକ୍ ଯୋଗୁଁ ସେମାନେ ସ୍କୁଲକୁ ଆସିପାରିନାହାନ୍ତି। ସେଥିପାଇଁ ଆମେ ଭାବିଥିଲୁ ତାଙ୍କର କ୍ଲାସ୍ କରିବା ପାଇଁ ଆମେ ଯାଇକରି ତାଙ୍କର କମ୍ୟୁନିଟିରେ, ତାଙ୍କର ଗାଁରେ ଯାଇକରି କ୍ଲାସ୍ କରିବା, ଏମିତି ଆମେ ଚିନ୍ତା କରିଥିଲୁ।
ଏ ହେଉଛି କୁଚିଣ୍ଡା ଉପକଣ୍ଠ ଜମନକିରା ବ୍ଲକର ସିରିଡ଼ ଗାଁ, ଉପାନ୍ତ ଅଞ୍ଚଳ। ଏଠି ମୋବାଇଲ ଅନ୍ କଲେ ଘୁରୁଛି ନେଟୱାର୍କ। ଫଳରେ ପିଲାମାନେ ଅନଲାଇନ୍ ପାଠ ପଢ଼ିବାକୁ ଯାଉଛନ୍ତି ପାହାଡ଼ ଉପରକୁ। ପଢ଼ିବା ପାଇଁ ନିତି ପାହାଡ଼ ଚଢ଼ନ୍ତି ଆଉ ପଢ଼ା ସରିବା ପରେ ସଞ୍ଜ ନଇଁବା ପୂର୍ବରୁ ଘରକୁ ଫେରନ୍ତି। ପିଲାଙ୍କ ପାଇଁ ଭରସା ସାଜିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସମାନ ଦୃଶ୍ୟ ରାୟଗଡ଼ା ଝୁଞ୍ଜାମଣି ଗାଁର। ପାହାଡ଼ ଚଟଣା ଉପରେ ପାଠପଢ଼ା ଚାଲିଛି। ଏଠି ପିଲାଙ୍କ ଶିକ୍ଷାଦାନର ମାଧ୍ୟମ ସାଜିଛନ୍ତି ଜଣେ ଏମ୍ବିଏ ଛାତ୍ର, ଯିଏ ପିଲାଙ୍କୁ ନିତି ସାଙ୍ଗରେ ନେଇ ପାହାଡ଼ ଉପରକୁ ଆସନ୍ତି ଆଉ ନିଜ ଲ୍ୟାପଟପ୍ରେ ପାଠ ପଢ଼ାଇଥାନ୍ତି। ଗାଁରେ ଅଧିକାଂଶଙ୍କ ଘରେ ସ୍ମାର୍ଟଫୋନ୍ ନାହିଁ ଆଉ ମୋବାଇଲ ଥିଲେ ନେଟୱାର୍କ ନାହିଁ। ଏଭଳି ସ୍ଥିତିରେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ପାହାଡ଼ ଉପରକୁ ନେଇ ପାଠ ପଢ଼ାଉଛନ୍ତି।
ନେଟ୍ର ପ୍ରୋବ୍ଲେମ୍ ହଉଛେ, ସେଥିପାଇଁ ଅନଲାଇନ୍ରେ ପଢ଼ୁଛେ। ଆଉ ଏଇଟା ବହୁତ ଦୂରକେ ଆସିକି ପଢ଼ୁଛେ, ଏଇଟା ଉପରକେ ପଢ଼ବାର୍ ଲାଗି।
କୌଣସି ପ୍ରକାର ଟାୱାର ଏଠି ନାହିଁ। ତ ଛାତ୍ରଛାତ୍ରୀମାନେ ଏଠି ଏଇ ଜଙ୍ଗଲକୁ ଆସି, ଏ ପାହାଡ଼ ଉପରକୁ ଆସି ବହୁତ ବାଧା ବିଘ୍ନରେ ସେମାନେ ଆସୁଛନ୍ତି। ତାଙ୍କର ଜୀବନକୁ ବାଜି ଲଗେଇ ଏଠି ଆସୁଛନ୍ତି।
ଗରିବ ପିଲାମାନେ ସାର୍, ସେମାନଙ୍କୁ ମୋବାଇଲ କିଣିବାକୁ ପଇସା ନାହିଁ ସାର୍। ଆଉ ମୁଁ ଚାହିଁଲି କି ସାର୍, ଆଉ ମୋର ପାଖରେ ତ ଲ୍ୟାପଟପ୍ ଅଛି, କାହିଁକି ସେମାନଙ୍କୁ ମୋ ଲ୍ୟାପଟପ୍ ଦ୍ୱାରା ପାଠ ପଢ଼େଇବେ। ଆଉ ସାର୍, ଆମ ଗାଁରୁ ମାନେ 1 କିଲୋମିଟର ଅଛି, ସେ ପାହାଡ଼ ଉପରେ ଆସିକି ଆମେ ପାଠ ପଢ଼ୁ ସାର୍। ସାର୍, ଏଠି ମାନେ ନେଟୱାର୍କ ଭଲ ଆସୁଛି ସାର୍, ସେଥିପାଇଁ ଏତେ ଦୂର ଆସି ଆମେ ପାଠ ପଢ଼ୁଛୁ।
ସରକାରଙ୍କ ତଥ୍ୟ ଅନୁଯାୟୀ ଏଯାଏଁ ମାତ୍ର 40% ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚିଛି। ବାକି 60 ଭାଗ ପିଲାଙ୍କ ଭବିଷ୍ୟତ ସହ ଲୁଚକାଳି ଖେଳୁଛି ମୋବାଇଲ ନେଟୱାର୍କ। ଏଭଳି ସ୍ଥିତିରେ ପିଲାଙ୍କ ଭବିଷ୍ୟତ ନେଇ ବଡ଼ ପ୍ରଶ୍ନ ଉଠିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ରାୟଗଡ଼ାରୁ ମନୋଜ କୁମାର ପାତ୍ର ଓ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।